କରୋନା ଭୂତାଣୁକୁ ନେଇ ଲୋକଙ୍କ ଭିତରେ ଭୟ ବଢ଼ୁଥିବା ବେଳେ କ'ଣ କରିବେ, କ'ଣ ନ କରିବେ, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ତେଣୁ ଦେଖନ୍ତୁ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ୍ ଅନୁସାରେ କରୋନାର ମୁକାବିଲା ପାଇଁ କ'ଣ କରିବା ଦରକାର ଏବଂ କ'ଣ ନୁହେଁ।
ତେବେ କରୋନାଠୁ ଦୂରରେ ରହିବା ପାଇଁ ଆପଣ କ'ଣ କରିବେ? ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେ ଚେଷ୍ଟା କରିବେ ନିଜକୁ ପରିଷ୍କାର ରଖିକରିବା ପାଇଁ। ତେବେ କ'ଣ କରିବେ ନାହିଁ? ଜ୍ୱର, କାଶ ଭଳି ଯଦି ଲକ୍ଷଣ ଦେଖାଦିଏ, ତେବେ ଅନ୍ୟ କାହା ସଂସ୍ପର୍ଶରେ ଆସନ୍ତୁ ନାହିଁ। ବିଶେଷ କରି ଆପଣଙ୍କ ପରିବାର, ସାଙ୍ଗସାଥି ଏମାନଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। କ'ଣ କରିବେ? ବାରମ୍ବାର ସାବୁନ ଓ ପାଣିରେ ହାତକୁ ଭଲ ଭାବେ ଧୁଅନ୍ତୁ। ଆପଣ ଯେତେ ଚେଷ୍ଟା କରିପାରିବେ ହାତଟିକୁ ପରିଷ୍କାର ରଖିବା ପାଇଁ, ସେଥିପାଇଁ ଆପଣ ସାବୁନ ବ୍ୟବହାର କରିପାରିବେ, ସାନିଟାଇଜର ବ୍ୟବହାର କରିପାରିବେ। ଏହାରି ଭିତରେ ଆପଣ କ'ଣ କରିବେ ନାହିଁ? ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। ଯଦି ଆପଣ ଛେପ ପକାଇବା ପାଇଁ ଚାହୁଁଛନ୍ତି, କୌଣସି ଡଷ୍ଟବିନ୍ରେ ମଧ୍ୟ ପକାଇ ପାରିବେ, କିନ୍ତୁ ଯେଉଁଠି ସର୍ବସାଧାରଣ ସାଧାରଣ ଲୋକଙ୍କର ବସବାସ ବେଶୀ ରହୁଛି, ସେହି ସ୍ଥାନରେ ଆପଣ ଛେପ ପକାନ୍ତୁ ନାହିଁ। ତେବେ କ'ଣ କରିବେ? କାଶିବା, ଛିଙ୍କିବା ସମୟରେ ରୁମାଲ କିମ୍ବା ଟିସୁ ପେପରରେ ମୁହଁକୁ ଘୋଡ଼ାନ୍ତୁ। ଯେତେବେଳେ ଆପଣଙ୍କୁ ଛିଙ୍କ ଆସୁଛି, କାଶ ଆସୁଛି, ଠିକ୍ ସେହି ସମୟରେ ଖୋଲାମେଲା ସ୍ଥାନରେ ଆପଣ କାଶ କିମ୍ବା ଛିଙ୍କ କରନ୍ତୁ ନାହିଁ। ସେହି ସମୟରେ ଆପଣ ନିଜର ପରିଷ୍କାର ରୁମାଲ ବ୍ୟବହାର କରିପାରିବେ ଏବଂ ଟିସୁ ପେପରକୁ ମଧ୍ୟ ବ୍ୟବହାର କରିପାରିବେ। ଏହାରି ଭିତରେ ଆପଣ କ'ଣ କରିବେ ନାହିଁ? ଆଖି, ନାକ ଓ ପାଟିକୁ ଛୁଅନ୍ତୁ ନାହିଁ। ଯଦି କୌଣସି ଅସୁବିଧା ହେଉଛି ଆପଣଙ୍କ ଆଖି, ନାକ ଏବଂ ପାଟିରେ, ଆପଣ ବାରମ୍ବାର ଛୁଅନ୍ତୁ ନାହିଁ। ଯଦି ବାରମ୍ବାର ଛୁଉଁଛନ୍ତି, ତେବେ ହାତକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରନ୍ତୁ, ଯେମିତିକି ସାବୁନ ବ୍ୟବହାର କରନ୍ତୁ, ଥଣ୍ଡା ପାଣିରେ ହାତକୁ ବାରମ୍ବାର ଧୋଇବା ପାଇଁ ଚେଷ୍ଟା କରନ୍ତୁ, ସାନିଟାଇଜର ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେବେ କ'ଣ କରିବେ? ଆଲକୋହଲ ଥିବା ସାନିଟାଇଜରରେ ହାତକୁ ପରିଷ୍କାର କରନ୍ତୁ। ଯେଉଁ ସାନିଟାଇଜରରେ ଆଲକୋହଲର ଅଧିକ ଭାଗ ରହୁଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ, ଯାହାଦ୍ୱାରା କରୋନାଠୁ ଦୂରରେ ରହିପାରିବେ। ତେବେ କ'ଣ କରିବେ ନାହିଁ? ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ଖାଆନ୍ତୁ ନାହିଁ। ଯଦି ଆପଣଙ୍କ ମଧ୍ୟରେ କିଛି ରୋଗର ଲକ୍ଷଣ ଦେଖାଦେଉଛି, ଯେମିତିକି କାଶ ହେଉଛି, ଯଦି ଛିଙ୍କ ହେଉଛି, ଆପଣ କୌଣସି ମେଡ଼ିସିନ ଷ୍ଟୋରକୁ ଯାଇ ସାଧାରଣତଃ ମେଡ଼ିସିନ ପଚାରି ଖାଇ ନିଅନ୍ତି, କିନ୍ତୁ ସେଭଳି ଭୁଲ ଏଠି କରନ୍ତୁ ନାହିଁ। ଯଦି ସେଭଳି ଲକ୍ଷଣ କିଛି ଆପଣଙ୍କ ଏଠି ଦେଖାଯାଉଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶରେ ହିଁ ମେଡ଼ିସିନ ଖାଆନ୍ତୁ। ତେବେ କ'ଣ କରିବେ? ଟିସୁ ପେପର ବ୍ୟବହାର କରିବା ପରେ ଘୋଡ଼ଣୀ ଥିବା ଡଷ୍ଟବିନ୍ରେ ପକାନ୍ତୁ। ଆମେ ସାଧାରଣତଃ ଦେଖିଛେ, ଯେତେବେଳେ ଜଣେ ବ୍ୟକ୍ତି ଟିସୁ ପେପରକୁ ବ୍ୟବହାର କରୁଛି, ଠିକ୍ ସେହି ସମୟରେ ଯେକୌଣସି ଖୋଲାମେଲା ସ୍ଥାନରେ ମଧ୍ୟ ସେଇ ବ୍ୟବହାର କରିଥିବା ପେପରଟିକୁ ଫୋପାଡ଼ି ଆସୁଛି। କିନ୍ତୁ ସେଭଳି ଭୁଲ କରନ୍ତୁନି। ସେଭଳି ଭୁଲ ଦ୍ୱାରା ହୁଏତ ଏହି ସଂକ୍ରମଣ ଅଧିକ ବ୍ୟାପିବାର ମଧ୍ୟ ଆଶଙ୍କା ରହିପାରେ। ତେବେ ଯେଉଁ ଡଷ୍ଟବିନ୍ର ଘୋଡ଼ଣୀ ଅଛି, ସେହି ଡଷ୍ଟବିନ୍ରେ ହିଁ ଏହି ବ୍ୟବହାର ହୋଇଥିବା ଟିସୁ ପେପରଟିକୁ ଫିଙ୍ଗନ୍ତୁ। ତେବେ କ'ଣ କରିବେ ନାହିଁ? ବ୍ୟବହୃତ ରୁମାଲ କିମ୍ବା ଟିସୁ ପେପରକୁ ଖୋଲା ସ୍ଥାନରେ ଫିଙ୍ଗନ୍ତୁ ନାହିଁ। ଏହି ସମାନ କଥା ଆମେ କହୁଥିଲୁ, ଯେଉଁ ରୁମାଲଟିକୁ ଆପଣ ବ୍ୟବହାର କରୁଛନ୍ତି, ଟିସୁ ପେପରଟିକୁ ବ୍ୟବହାର କରୁଛନ୍ତି, ତାକୁ ଖୋଲାମେଲା ସ୍ଥାନରେ ଫିଙ୍ଗନ୍ତୁ ନାହିଁ। ଘୋଡ଼ଣୀ ଥିବା ଡଷ୍ଟବିନ୍ରେ ଟିସୁ ପେପରଟିକୁ ଫିଙ୍ଗନ୍ତୁ ଏବଂ ରୁମାଲଟିକୁ ଆପଣ ସଫା ମଧ୍ୟ କରିପାରିବେ, ତାକୁ ପରିଷ୍କାର ମଧ୍ୟ ରଖିପାରିବେ। ଏହାଦ୍ୱାରା ଆପଣ ଏହି କରୋନା ଭୂତାଣୁଠୁ ବହୁ ଦୂରରେ ରହିପାରିବେ।